ତ୍ରିକୋଣୀୟ ପ୍ରେମକୁ ନେଇ ନୀଳାଦ୍ରି ବିହାରରେ ଘଟିଥିବା ହତ୍ୟାକାଣ୍ଡର ଗୁମର ଫିଟିବାରେ ଲାଗିଛି। ଗତକାଲି ମୁଖ୍ୟ ଅଭିଯୁକ୍ତ ଦୀନେଶ ଜଗତସିଂହପୁର ଟାଉନ ଥାନାରେ ଆତ୍ମସମର୍ପଣ କରିଛି। ଚନ୍ଦ୍ରଶେଖରପୁର ଥାନାର ଏକ ଟିମ୍ ସେଠାକୁ ଯାଇ ଦୀନେଶକୁ ଧରି ଭୁବନେଶ୍ୱର ଆଣିଛି। ପୋଲିସ କ୍ରାଇମ ସିନ୍ ରିକ୍ରିଏସନ୍ କରିବ। ଏପଟେ ଭୁବନେଶ୍ୱରଠାରେ ଠାବ ହୋଇଛି ଦୀନେଶର କାର୍। ହତ୍ୟାକାଣ୍ଡ ଘଟାଇବା ପରେ ଧଳା ରଙ୍ଗର ସେଲେରିଓ କାର୍ ନେଇ ଫେରାର ହୋଇଯାଇଥିଲା ଦୀନେଶ। ଗତ 8 ତାରିଖ ରାତିରେ ସତ୍ୟବ୍ରତ ପ୍ରଧାନର ତଣ୍ଟି କାଟି ହତ୍ୟା କରିଥିଲା ଦୀନେଶ। ପ୍ରେମିକା ଲିଜା ସାମ୍ନାରେ ତଣ୍ଟି କାଟିଥିଲା ଦୀନେଶ। ସତ୍ୟବ୍ରତ ଏବଂ ଲିଜା ନୀଳାଦ୍ରି ବିହାର ସେକ୍ଟର 2 ଘରେ ଥିବାବେଳେ ହଠାତ୍ ପହଞ୍ଚି ଯାଇଥିଲା ଦୀନେଶ। ସତ୍ୟବ୍ରତ ଏବଂ ଲିଜାକୁ ଏକାଠି ଦେଖି ଉତ୍ତ୍ୟକ୍ତ ହୋଇଯାଇଥିଲା ଦୀନେଶ। ସେଠାରେ ଥିବା ଏକ ଛୁରୀରେ ଏକାଧିକ ଥର ସତ୍ୟବ୍ରତଙ୍କର ଛାତି ଏବଂ ପେଟକୁ ଭୁସିଥିଲା ଦୀନେଶ। ଶେଷରେ ତଣ୍ଟିକୁ ଆକ୍ରମଣ କରିଥିଲା, ଫଳରେ ସତ୍ୟବ୍ରତଙ୍କର ମୃତ୍ୟୁ ହୋଇଥିଲା। ହତ୍ୟା କରି ଦୀନେଶ ନିଜ ଗାଁ ବାଲିକୁଦା ଅରିଲକୁ ପଳାଇଥିଲା। ଗତକାଲି ସନ୍ଧ୍ୟାରେ ଜଗତସିଂହପୁର ଟାଉନ ଥାନାରେ ଆତ୍ମସମର୍ପଣ କରିଥିଲା ଦୀନେଶ।
ସେ ଝିଅ ସାଙ୍ଗେ ପଡ଼ିଲା ଦିନଠୁ ଆମ ସବୁ ପଚରା ଉଚରା କିଛି ସେମିତି ନାହିଁ ନା, ଆମ ସାଙ୍ଗେ ବିଶେଷ କଣ୍ଟାକ୍ଟ। ଏମିତି ଘରକୁ ଆସନ୍ତି କେତେବେଳେ କେମିତି ବୁଲିକି ତାଙ୍କର ଯାଆନ୍ତି। ନା, ପଇସା ପତ୍ର ସେ ବିଷୟ ଇଏ ନାହିଁ। ସେମିତି ଆମେ ଶାଶୁ ଶ୍ୱଶୁର ଏଇଠି ଅଛନ୍ତି, ଆମ ତାଙ୍କ ସେ ଚଳୁଛୁ, ବାପ ଘରୁ ନେଇକି ଚଳୁଛୁ, ଆଉ କ'ଣ। ସେ କଥା ମୁଁ ଜାଣିନି, ସେ କଥା ମୋତେ କହିନାହାନ୍ତି। ସେ କେମିତି ପରିଚୟ ଜାଣିଲା ପରେ ଆମେ ତାକୁ କହିଲାଠୁ ସେ ଘରେ ବାଡ଼ିଆ ପିଟା ଭଙ୍ଗାତୋଟା କଲେ। ହେଲା, ସେ ଝିଅ ସାଙ୍ଗେ ତ ଯାଇକି ରହିନାହାନ୍ତି, ଆଉ ସେ ଝିଅ ତ ନେଇକି ତାକୁ ରହିଛି, ଆଉ ତାକୁ ଆମେ କ'ଣ କରିବୁ? ଆମେ ଏ ଟିଭିରେ ଶୁଣାଶୁଣି ପାଉଛୁ ନା, ଆମେ କେମିତି ଜାଣିବୁ ଏ କଥା? ମର୍ଡ଼ର ବିଷୟ ଆମେ କିଛି ବି ଜାଣିନୁ।
ସିଧାସଳଖ ମୋ ସହିତ ମୋ ସହଯୋଗୀ ସୁନୀଲ ଯୋଡ଼ି ହେଉଛନ୍ତି, ଏ ସମ୍ପର୍କରେ ଅଧିକ ତଥ୍ୟ ନେବା। ବର୍ତ୍ତମାନ ସୂଚନା କ'ଣ ଆସୁଛି ସୁନୀଲ? ଇଏ ସବୁ ତ ବର୍ତ୍ତମାନ ସବୁ କିଛି ନିର୍ଭର କରୁଛି ବର୍ତ୍ତମାନ ଦୀନେଶ କ'ଣ କହୁଛି, କାରଣ ବହୁତ କିଛି ଇଏ ଖୋଲିବ ରହସ୍ୟ, କେମିତି କ'ଣ ଘଟଣା ଘଟିଥିଲା ଏବଂ ପୋଲିସ ଆଜି ରିକ୍ରିଏସନ୍ କରାଇବ ଦୀନେଶକୁ ନେଇକି ଘଟଣାସ୍ଥଳରେ। ବାବଦରେ କେତେବେଳେ ଇଏ କରାଯିବ ରିକ୍ରିଏସନ୍, ସିନ୍ ରିକ୍ରିଏସନ୍, ଏବଂ ଆଉ କିଛି ଅଧିକ ସୂଚନା ଆଇଲାଣି କି?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ସିନ୍ ରିକ୍ରିଏସନ୍ ତ ନିହାତି ହବ, ଯାହା ସୂଚନା ରହିଛି ପୋଲିସର। ଇଏ ମଧ୍ୟ ଗୋଟେ ପାର୍ଟ ରହିଛି ଯେ ଅପରାଧ ଘଟାଇଥିବା ସ୍ଥାନକୁ ଯାଇ କେମିତି କ'ଣ କେଉଁ ବାଟରେ କାହାର କ'ଣ ପ୍ଲାନିଂ ଥିଲା ସେସବୁ ସୋପ୍ କରେଇବ, ତାକୁ ତର୍ଜମା କରେଇବ, ତାକୁ ଆଉଥରେ ଏଷ୍ଟାବ୍ଲିଶ କରିବ। କିନ୍ତୁ ଏବେ ଆପଣ ଦେଖାଉଛୁ ଆମେ ଯେ ଚନ୍ଦ୍ରଶେଖରପୁରର ଯୋଉ ଏଣ୍ଟ୍ରି ପଏଣ୍ଟ ଯୋଉ ଅଛି, ଥାନା ଭିତରକୁ ଏଣ୍ଟ୍ରି ପଏଣ୍ଟ, ସେଇଟା ବନ୍ଦ ଅଛି। ଅର୍ଥାତ୍ ୟା ଭିତରେ ଏବେ ବି ଚାଲିଛି ଇଣ୍ଟରୋଗେସନ, ଆଉ ଇଣ୍ଟରୋଗେସନ ଚାଲିଛି ସମସ୍ତଙ୍କୁ ଯେଉଁମାନେ ଯେମିତି ବି ହଉ ତାଙ୍କର ଇନଭଲଭମେଣ୍ଟ ରହିଛି ବା ତାଙ୍କର କୌଣସି ସମ୍ପୃକ୍ତି ରହିଛି, ସେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ତନାଘନା ଜେରା ହେଉଛନ୍ତି, ସେମାନେ ଫେସ୍ ହେଉଛନ୍ତି ଜେରାର। କିନ୍ତୁ ଏଠି ଯେତେବେଳେ ଗାଡ଼ି ମିଳିଛି, ଯେଉଁ ଗାଡ଼ିରେ ଫେରାର ହୋଇଥିଲେ ଦୀନେଶ, ଯେଉଁ ଗାଡ଼ିରେ ଅପରାଧ ଘଟାଇବାକୁ ଆସିଥିଲେ ଦୀନେଶ, ଆଉ ଯେଉଁ ଗାଡ଼ି ରହିଥିଲା ମଧ୍ୟ ଏ ସବୁ ସମୟରେ ସେ ଗାଡ଼ି ଜଗତସିଂହପୁରରୁ ଅଣାଯାଇଛି, ଜବତ କରାଯାଇଛି ପୋଲିସ ପକ୍ଷରୁ। ଏବଂ ଆଉ ଗୋଟିଏ ପଏଣ୍ଟ ହେଉଛି, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଯେ ସେ ସମୟରେ କ'ଣ ଘଟିଥିଲା ଆଉ କାହିଁ ଘଟିଥିଲା। ତାର ଗୋଟିଏ ପଏଣ୍ଟ ଆଗକୁ ଆସୁଛି ଯେ ଯେତେବେଳେ ଲିଜା ଆଉ ସତ୍ୟବ୍ରତ ଏକାଠି ଥିଲେ, ସେଇ ସମୟରେ କଲ୍ କରିଥିଲେ ତାଙ୍କୁ ଦୀନେଶ। ଦୀନେଶ କୌଣସି ପ୍ରକାର ତାଙ୍କ କଲ୍ର ଉତ୍ତର ଦେଇନଥିଲେ, ନା ଅଡ଼ିଓ କଲ୍ର ଦେଇଥିଲେ ନା ଭିଡ଼ିଓ କଲ୍ର ଦେଇଥିଲେ, ଯାହାକୁ ନେଇ ସନ୍ଦେହକୁ ମନକୁ ଆସିଥିଲା ସନ୍ଦେହ ଦୀନେଶଙ୍କର, ଏବଂ ଦୀନେଶ ସେ ଜାଗାକୁ ଯାଇ ପହଞ୍ଚିଥିଲେ। ହଠାତ୍ ଯେତେବେଳେ ଦୀନେଶ ଘର କବାଟ ଖୋଲିଦେଲେ ଏବଂ କବାଟ ଖୋଲିଲା ବେଳେ ନିଜ ପ୍ରେମିକା ଆଉ ତାଙ୍କର ଆଉ ଜଣେ ଯେଉଁ ରହିଛନ୍ତି ପ୍ରେମିକ ସତ୍ୟବ୍ରତକୁ ଅସଂଯତ ଅବସ୍ଥାରେ ଦେଖିଦେଇଥିଲେ, ଯାହା ପାଇଁକି ସେ ନିଆଁ ହୋଇଯାଇଥିଲେ, ରକ୍ତ ଚାଉଳ ଚୋବାଇଥିଲେ, ତାଙ୍କ ହୋସ୍ ଗୁଡ଼ୁମ ହୋଇଯାଇଥିଲା, କ'ଣ କରିବେ ଜାଣିପାରିଲେନି, ରାଗରେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ସେଠାରେ ଥିବା ଛୁରୀ ଧରିଥିଲେ ଆଉ ଏକାଧିକ ଥର ଚୋଟ ପରେ ଚୋଟ ଦେଇ ଚାଲିଲେ ଦେହକୁ ଦେହକୁ। ଯେତେବେଳେ ସତ୍ୟବ୍ରତଙ୍କର ଧରାଶାୟୀ ହେଉଥିଲେ ସତ୍ୟବ୍ରତ, ଏବଂ ସେଇ ସମୟରେ ବେକକୁ ସେ ଛୁରା ଭୁସି ଦେଇଥିଲେ, ଯାହା ଇଏ ସୂଚନା ରହିଛି। ଇଏ ଅପଡେଟ୍ ବର୍ତ୍ତମାନର, ଆଉ ଆକୁ ନେଇକି ପୋଲିସ ଇନଭେଷ୍ଟିଗେସନ କରୁଛି। ବର୍ତ୍ତମାନ ଯାହା ଗୋଟିଏ ପରେ ଗୋଟିଏ କଡ଼ି ଜଏଣ୍ଟ କରିବା ପରେ ପୋଲିସ ଯେଉଁ ସିଦ୍ଧାନ୍ତରେ ଉପନୀତ ହୋଇଛି, ଇଏ ରହିଛି ଯେଉଁ ବର୍ତ୍ତମାନ ସୁଦ୍ଧା ଦୀନେଶର କାର୍ଯ୍ୟକଳାପ। କିନ୍ତୁ ଏବେ ଆସୁଛି ଘଟଣାରେ ୟାଙ୍କର ଲିଜାଙ୍କର କ'ଣ ସମ୍ପୃକ୍ତି। ଲିଜା ପାଖ ପଡ଼ୋଶୀ ଘରକୁ ଯାଇଥିଲେ, କବାଟ ବାଡ଼େଇଥିଲେ ଏବଂ ସେଠାରେ ପଶି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପିଛା କରିଥିଲେ। ଇଏ ଯାହା ସିସିଟିଭିରେ ଆପଣ ଦେଖୁଛନ୍ତି, ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି, ସିସିଟିଭି ହିଁ ଅଧା କେସ୍କୁ ଖୋଲି ଦେଇଥିଲା, ତଥ୍ୟ ପ୍ରମାଣ ସବୁ ଓପନ କରିଦେଇଥିଲା। ତେବେ ଏବେ ଲିଜାଙ୍କର କ'ଣ ହବ? ଲିଜା କୋଉ ମାନେ କେମିତି ତାଙ୍କୁ ସେ ଏବେ କ'ଣ ହେବେ, ତାଙ୍କର ଡାଟା ଏବେ କ'ଣ ଗୁରୁତ୍ୱପୂର୍ଣ୍ଣ।
ନାଇଁ ସୁନୀଲ, ଆପଣ ଗୋଟେ କଥା କହୁଛନ୍ତି ଯୋଉଟା ପୂର୍ବରୁ ଆସୁନଥିଲା ଯେ ଲିଜା ପାଖ ପଡ଼ୋଶୀଙ୍କ ଘରକୁ ଯାଇଥିଲେ, କବାଟ ବାଡ଼େଇଥିଲେ ଏବଂ ତାଙ୍କର ସହଯୋଗ କାମନା କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଡ଼ୋଶୀ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। କଥା ଯାହା ଆପଣ ବି କହୁଛନ୍ତି, ପୋଲିସ ଏମାନଙ୍କୁ ମଧ୍ୟ ଇନକ୍ଲୁଡ କରିବ କି ଏ ତଦନ୍ତ ଭିତରେ? ଏଇଟା ବି ଗୋଟେ ଦିଗ ହେବ କି? ପ୍ରମାଣ ସ୍ୱରୂପ ଏମାନଙ୍କୁ ମଧ୍ୟ ନିଆଯିବ କି, ସାକ୍ଷୀ ହିସାବରେ ନିଆଯିବ କି? ଇଏ ବି ଗୋଟେ ଦିଗ ରହୁଛି। ବହୁତ ବହୁତ ଧନ୍ୟବାଦ। ନଜର ରଖିଥାନ୍ତୁ ଲଗାତାର ଧରିକି ଏ ଖବର ଉପରେ ଆମର ଟିକନିକ ନଜର ରହିଛି। ଟିକନିକ ଖବର ଆମେ ଦର୍ଶକଙ୍କୁ ଦେବାକୁ ଚେଷ୍ଟା କରୁଛୁ। ବହୁତ ଧନ୍ୟବାଦ ସୁନୀଲ ସବୁ ସୂଚନା ପାଇଁ।